Hello students, welcome to our class. ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ କିପରି ଦର୍ଶାଯାଏ। ଅର୍ଥାତ୍ ପ୍ରତ୍ୟେକ ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟାକୁ, ଭଗ୍ନ ସଂଖ୍ୟା କେବଳ ଧନାତ୍ମକ ହୋଇଥାଏ, ପରିମେୟ ସଂଖ୍ୟା ଉଭୟ ଧନାତ୍ମକ ଏବଂ ଋଣାତ୍ମକ ହୋଇଥାଏ। ସେଇ ଭଗ୍ନ ସଂଖ୍ୟା ଓ ପରିମେୟ ସଂଖ୍ୟା ଗୁଡ଼ିକୁ କିପରି ଗୋଟିଏ ସଂଖ୍ୟା ରେଖାରେ ଦର୍ଶାଯିବ। ସଂଖ୍ୟା ରେଖା କ'ଣ ପିଲାମାନେ? ନା ସାଧାରଣତଃ ଭଗ୍ନ ସଂଖ୍ୟା ଯେହେତୁ ଆମର ଧନାତ୍ମକ, ତ ଏଠି ଯେଉଁ ଆମେ ସଂଖ୍ୟା ରେଖା ୟୁଜ୍ କରିବା ତାହା ଧନାତ୍ମକ ସଂଖ୍ୟା ରେଖା, ଅର୍ଥାତ୍ ତାହା ଶୂନରୁ ଆଗକୁ ଥିବ। 0, 1, 2, 3, 4 ଏଭଳିଆ 0 ଆଗକୁ। ଏଇଟା ହେଉଛି ପିଲାମାନେ ସଂଖ୍ୟା ରେଖା। ଅର୍ଥାତ୍ ଗୋଟେ ସରଳ ରେଖା ଉପରେ ଯଦି ସଂଖ୍ୟା ଗୁଡ଼ିକୁ ସୂଚିତ କରାଯାଏ, ତେବେ ତାହାକୁ ସଂଖ୍ୟା ରେଖା କୁହାଯାଏ। ତ ଏଇ ସଂଖ୍ୟା ରେଖା ଉପରେ ଆମେ ଭଗ୍ନ ସଂଖ୍ୟାକୁ ସ୍ଥାନିତ କରିବା। ଭଗ୍ନ ସଂଖ୍ୟା ବିଷୟରେ ସାଧାରଣ ଜ୍ଞାନ କ'ଣ ପିଲାମାନେ? ଆମେ ଜାଣିଛୁ ଭଗ୍ନ ସଂଖ୍ୟା ମାନେ କିଛି ସମାନ ଭାଗରୁ କିଛି ଭାଗ ନେବା ବା କିଛି ସମୂହରୁ କିଛିଟାକୁ ନେବା। ଅର୍ଥାତ୍ ଯଦି ପାଞ୍ଚଟି ପେନସିଲ୍ରୁ ଆମେ ତିନୋଟି ପେନସିଲ୍ ନେଲୁ, ତାକୁ କ'ଣ କୁହାଯାଏ ନା ପାଞ୍ଚଟି ପେନସିଲ୍ ସମୂହସ୍ଥ ହେଲା ପାଞ୍ଚଟି ପେନସିଲ୍, ସେଣୁ ତିନୋଟି ପେନସିଲ୍ ଆମେ ନେଲୁ, 3 ବିଭକ୍ତ 5। ଏଇଟା ହେଲା ଗୋଟିଏ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ପିଲାମାନେ ତିନି ପ୍ରକାରର। ପ୍ରଥମେ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ଆଉ ଗୋଟେ ହେଉଛି ମିଶ୍ର ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ପିଲାମାନେ? ନା ଭଗ୍ନ ସଂଖ୍ୟାର ଉପରଟାକୁ କୁହାଯାଏ ଲବ। ଏଇଟାକୁ କ'ଣ କୁହାଯାଏ ପିଲାମାନେ? ଲବ କୁହାଯାଏ ଏବଂ ତଳଟା କୁହାଯାଏ ହର। ଆଉ କ'ଣ କୁହାଯାଏ? ହର। ଲବ ଓ ହର। ତେଣୁ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ନା ଯାହାର ଲବ ସାନ ହେଇଥିବ ଆଉ ହର ବଡ଼। ଯେମିତି ଲବ 3 ଅଛି, ହର 5 ଅଛି, ତେଣୁ ଲବ ସାନ ଅଛି, ହର ବଡ଼ ଅଛି, ତେଣୁ ଏଇଟା ହେଉଛି ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ ପିଲାମାନେ? ଯାହାର ହରଟା ସାନ କିନ୍ତୁ ଲବଟା ବଡ଼। ଯଦି ଆକୁ ଉଲଟେଇ ଦିଆଯାଏ 5 ବିଭକ୍ତ 3, ଦେଖ ପିଲାମାନେ ଏଠି କ'ଣ ନା ଏଠି ଲବଟା ବଡ଼, ହରଟା ସାନ, ତେଣୁ ଏଇଟା କ'ଣ ହେଉଛି ନା ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା ହେଉଛି। ମିଶ୍ର ଭଗ୍ନ ସଂଖ୍ୟା କ'ଣ ପିଲାମାନେ? ନା ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ, ତା ସହିତ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଥିବ। ଅର୍ଥାତ୍ ଦୁଇ ପୂର୍ଣ୍ଣ, ଦୁଇଟା ପୂର୍ଣ୍ଣ ଏବଂ ଆଉ ଗୋଟେ ପ୍ରକୃତ ପିଲାମାନେ, ଅପ୍ରକୃତ ନୁହେଁ। ଦୁଇ ପରେ ପୂର୍ଣ୍ଣ ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଥାଏ, ଗୋଟିଏ ପୂର୍ଣ୍ଣ ତାପରେ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ଥାଏ। ଭଲ ପିଲାମାନେ ମନେ ରଖିଥିବ, 2 ପୂର୍ଣ୍ଣ 1 ବିଭକ୍ତ 2, ଏହା ହେଉଛି ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା। ତ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା ପୂର୍ବରୁ ଆମକୁ ପ୍ରଥମେ ଚିହ୍ନଟ କରିବା ପାଇଁ ପଡ଼ିବ ଯେ ସେ ଭଗ୍ନ ସଂଖ୍ୟାଟା କେଉଁ କ୍ୟାଟେଗୋରୀ ଆସୁଛି, ପ୍ରକୃତ ଭଗ୍ନ ସଂଖ୍ୟା କି ଅପ୍ରକୃତ ଭଗ୍ନ ସଂଖ୍ୟା କି ମିଶ୍ର ଭଗ୍ନ ସଂଖ୍ୟା। ଚାଲ ପିଲାମାନେ ଏବେ ସଂଖ୍ୟା ରେଖାରେ ଦର୍ଶାଇବା। ପିଲାମାନେ ଯେତେବେଳେ ଗୋଟିଏ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖା ଉପରେ ଦର୍ଶାଯିବ, ସେତେବେଳେ ଆମକୁ ପ୍ରଥମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା ପାଇଁ ପଡ଼ିବ। ସେ ସଂଖ୍ୟା ରେଖାରେ ପିଲାମାନେ ଏଇ ଯେଉଁ 0ରୁ 1 ବା 1ରୁ 2, 2ରୁ 3, ଆକୁ ଗୋଟିଏ ଗୋଟିଏ ଏକକ କୁହାଯାଏ ପିଲାମାନେ। ଏବଂ ଏଇ ଏକକ ଗୁଡ଼ିକର ଦୂରତା କ'ଣ ରହିବା ଦରକାର ପିଲାମାନେ? ସମ ଦୂରତା ବିଶିଷ୍ଟ ହେଇଥିବା ଆବଶ୍ୟକ। ଅର୍ଥାତ୍ ଆମେ 0ରୁ 1 ଯେତିକି ବଡ଼ କରିବା, 1ରୁ 2 ସେତିକି ବଡ଼ କରିବା। ସ୍କେଲରେ ମାପିକି କରିବାର ପିଲାମାନେ କିଛି ଆବଶ୍ୟକତା ନାହିଁ, କିନ୍ତୁ ଆପ୍ରୋକ୍ସିମେଟଲି ଗୋଟେ ସମାନ, ମାନେ ସମାନ ସମାନ ଭାଗ ଦେଖାଯାଉଥିବା ଦରକାର। ଆଚ୍ଛା ପିଲାମାନେ, 0ରୁ 1, 1ରୁ 2, 2ରୁ 3, 3ରୁ 4, ପୁଣି ଆଗକୁ 4ରୁ 5, 6ରୁ 7 ଅଛି, ଆମର ଆବଶ୍ୟକତା ଅନୁଯାୟୀ ନେବା। ମନେ ରଖିଥିବ ପିଲାମାନେ, ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା, ଯେତେ ବି ପ୍ରକୃତ ଭଗ୍ନ ସଂଖ୍ୟା, ଅର୍ଥାତ୍ ଯାହାର ଲବ ସାନ ଓ ହର ବଡ଼, ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଏଇ 0 ଆଉ 1 ଭିତରେ ହିଁ ରହିବେ। ଏଇ 0ରୁ 1 ଭିତରେ ରହିବେ, କଦାପି ପ୍ରକୃତ ଭଗ୍ନ ସଂଖ୍ୟା ଆଗକୁ ଯିବେ ନାହିଁ। ତ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଏଇ 0ରୁ 1 ଭିତରେ ରହିବେ ଏବଂ ଆଗକୁ କେଉଁମାନେ ରହିବେ ନା ଅପ୍ରକୃତ ଓ ମିଶ୍ର ଭଗ୍ନ ସଂଖ୍ୟା। ତମେ ଜାଣିଛ ପିଲାମାନେ, ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଇପାରିବ। ତ ଅପ୍ରକୃତ ଭଗ୍ନାଂଶକୁ ଆମକୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ହେଲେ ଆମକୁ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା ପାଇଁ ପଡ଼ିବ। ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ଉଦାହରଣ ନେଇ ଦର୍ଶାଉଛି, ଯେମିତିକା କି 1 ବିଭକ୍ତ 2। 1 ବିଭକ୍ତ 2 କ'ଣ ଗୋଟିଏ ପିଲାମାନେ? 1 ବିଭକ୍ତ 2 ହେଉଛି ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା ମଧ୍ୟରେ ସେ କେଉଁଠି ରହିବ ନା 0ରୁ 1 ଭିତରେ ରହିବ, ଅର୍ଥାତ୍ ଏଇ ଗୋଟିଏ ଏକକ ଭିତରେ ରହିବ। ଏଇ ଗୋଟିଏ ଏକକଟାକୁ କେତେ ଭାଗ କରିବା ପିଲାମାନେ? ତଳେ ଅଛି 2, ତେଣୁ 2 ଭାଗ କରାଯିବ, ସେଥିରୁ ଭାଗି ନିଆଯିବ। ଏଇ ଗୋଟିଏ ଏକକୁ 2 ଭାଗ କରିବା ଲାଗି ଏଇଠୁ ଆମେ କାଟିଦେଲେ ମଝିରେ 2 ଭାଗ ହେଇଗଲା। 2 ଭାଗରୁ ଭାଗ୍ୟ ନେବା, ଅର୍ଥାତ୍ ଏଇ ଭାଗଟା ନେବା, ଅର୍ଥାତ୍ ଏଇ ପଏଣ୍ଟଟା ହେଲା 1 ବିଭକ୍ତ 2। ପିଲାମାନେ ବୁଝିପାରିଲ? ଯଦି ଆଉ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଥାନ୍ତା ଯେ 2 ବିଭକ୍ତ 3, ଅର୍ଥାତ୍ ଏଟା ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା, ଏତେବେଳେ କ'ଣ କରାହେଇଥାନ୍ତା ନା ଏଇ 0ରୁ 1 ଭାଗଟାକୁ 3 ଭାଗ କରାହେଇଥାନ୍ତା। କେତେ ଭାଗ କରାହେଇଥାନ୍ତା ପିଲାମାନେ? 3 ଭାଗ କରାହେଇଥାନ୍ତା, ସେଇଠୁ 2 ଭାଗ ନିଆଯାଇଥାନ୍ତା। ତ ମନେ ରଖିଥ ପିଲାମାନେ, ଯେତେ ବି ପ୍ରକୃତ ଭଗ୍ନ ସଂଖ୍ୟା ଆସିବ ତାହା 0 ଆଉ 1 ଭିତରେ ଅବସ୍ଥାନ କରିବ। ପରୀକ୍ଷାରେ ବହୁତ ଟାଇମ୍ କ୍ୱେଶ୍ଚନ୍ ପଡ଼େ ପିଲାମାନେ, ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥାନ କରନ୍ତି? ଲେଖିବ ପିଲାମାନେ, ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0 ଓ 1 ମଧ୍ୟରେ ଅବସ୍ଥାନ କରନ୍ତି। ଏବେ ଦେଖ ପିଲାମାନେ, ଅପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟା। ମୁଁ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ନେଉଛି ପିଲାମାନେ, ଯାହାର କ'ଣ ନା ଲବଟା ବଡ଼, 7 ବିଭକ୍ତକ 3।
ଏଟା ହେଉଛି ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ମୁଁ କ'ଣ କହିଲି ପିଲାମାନେ ନା ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଯଦି ଆମକୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ପଡ଼ିବ, ତାକୁ ମିଶ୍ରକୁ କନଭର୍ଟ କରିବା ପାଇଁ ପଡ଼ିବ, ଅର୍ଥାତ୍ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା ପାଇଁ ପଡ଼ିବ। ଯଦି ପ୍ରକୃତ ଭଗ୍ନ ସଂଖ୍ୟା ହେଇଥାନ୍ତା, ସେ ତ 0 ଓ 1 ଭିତରେ ରହିଥାନ୍ତା। ତେଣୁ ଅପ୍ରକୃତ ଯଦି ଦେଇଥିବ, ତାକୁ ମିଶ୍ର କରିବା। ଯଦି ମିଶ୍ର ଦେଇଥିବ, ସେଇ ମିଶ୍ରକୁ ହିଁ ଦେଖେଇ ହେବ। ଦେଖ ପିଲାମାନେ, ଏଠି ଅପ୍ରକୃତଟା ଦେଇଛି, ତାକୁ ମିଶ୍ର କରିଦେଲେ କ'ଣ ହେବ ନା 2.1 ବିଭକ୍ତ 3, 3 ଦୁଣେ 6 ଏକ 7। ଠିକ୍ ଅଛି ପିଲାମାନେ, 2.1 ବିଭକ୍ତ 3। ବର୍ତ୍ତମାନ ଏଇ 2.1 ବିଭକ୍ତ 3ଟାକୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ପଡ଼ିବ। ଦେଖ ପିଲାମାନେ, କେମିତି ଦର୍ଶାଇବା ନା 2 ପୂର୍ଣ୍ଣ, ଅର୍ଥାତ୍ ଦୁଇଟା ଏକକ ପୂର୍ଣ୍ଣ। ଏଇଠୁ ଏତିକି ମୁଁ କହିଥିଲି ପିଲାମାନେ ଗୋଟେ ଏକକ, ପୁଣି ଏଇଠୁ ଏତିକି କହିଲି ଆଉ ଗୋଟେ ଏକକ, ତ ଦୁଇଟା ଏକକ ଏଇଠି ପୂର୍ଣ୍ଣ ହେଇଗଲା। ଆଉ ଗୋଟେ ଏକକର 3 ଭାଗରୁ ଏକ ଭାଗ। ଆଉ ଗୋଟେ ଏକକ ମାନେ ଏଇଟା ହେଉଛି ସେଇ ଏକକଟା, ଏଇଟା ହେଉଛି। ଆକୁ କେତେ ଭାଗ କରିବା? ତିନି ଭାଗ। ତେଣୁ ଏଠି ଗୋଟେ ଦେବା, ଏଠି ଗୋଟେ ଦେବା। କେତେ ଭାଗ ହେଲା ପିଲାମାନେ? ତିନି ଭାଗ। ତ ଦୁଇଟା ଏକକ ପୁରା ନେଲେ, ଆଉ ଗୋଟେ ଏକକକୁ ତିନି ଭାଗ କଲେ, ସେଇଠୁ ଗୋଟେ ଭାଗ ନେବା। ଗୋଟେ ଭାଗ ଅର୍ଥ ଏଇଟା, ଅର୍ଥାତ୍ ଏଇ ପଏଣ୍ଟଟା। ଏଇ ପଏଣ୍ଟଟା ହେଲା 2.1 ବିଭକ୍ତକ 3। ବୁଝିପାରିଲ ନା ପିଲାମାନେ? ତ ଯେତେବେଳେ ପ୍ରକୃତ ଭଗ୍ନ ସଂଖ୍ୟା ଦେଇଥିବ, ତାହା 0ରୁ 1 ଭିତରେ ଅବସ୍ଥାନ କରିବ ଏବଂ ଯେତେବେଳେ ଅପ୍ରକୃତ ବା ମିଶ୍ର, ଯେଉଁ ଅପ୍ରକୃତ ଭଗ୍ନ ସଂଖ୍ୟା ଦେଇଥିବ, ତାହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା ପାଇଁ ପଡ଼ିବ ଏବଂ ସେଇ ମିଶ୍ରକୁ ଆମେ ସଂଖ୍ୟା ରେଖାରେ ଅତି ସହଜରେ ଦେଖାଇ ପାରିବା। ଯଦି ପିଲାମାନେ ଆମର ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଦେଇଥାନ୍ତା 3.2 ବିଭକ୍ତକ 4, କ'ଣ ପିଲାମାନେ ଦେଇଥାନ୍ତା? ଦେଖ ପିଲାମାନେ, ମୁଁ ମିଶ୍ର ଯେତେବେଳେ ଲେଖୁଛି, ଗୋଟିଏ ପୂର୍ଣ୍ଣ, ତାପରେ ଗୋଟିଏ କ'ଣ ରହୁଛି? ପ୍ରକୃତ। ତ 3.3 ବିଭକ୍ତ 4 କେମିତି ଦର୍ଶାଇଥାନ୍ତା? ତିନିଟା ଏକକ ପୁରା, ତ 0ରୁ 1 ନେଇଥାନ୍ତେ ଏକ ଏକକ, 1ରୁ 2 ପୁଣି ଏକ ଏକକ, ପୁଣି 1ରୁ 2 ଏକ ଏକକ, ଏତିକି ପହଞ୍ଚିଗଲେ। ଏତିକି ପିଲାମାନେ ତିନି ପୂର୍ଣ୍ଣ ଆମେ ପହଞ୍ଚିଗଲେ। ତାପରେ କ'ଣ କହିଛି ନା ଆଉ ଗୋଟେ ଏକକର ଚାରି ଭାଗରୁ ତିନି ଭାଗ। 3 ବିଭକ୍ତ 4 ଅର୍ଥ କ'ଣ ପିଲାମାନେ? ଚାରି ଭାଗରୁ ତିନି ଭାଗ। ତ ଏଇଟାକୁ କେତେ ଭାଗ କରିବା? ଚାରି ଭାଗ। ଏକ, ଦୁଇ, ତିନି। ଦେଖ ପିଲାମାନେ, ଚାରି ଭାଗ ହେଇଗଲା। ଏଇଟା ହେଉଛି ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ତ ଚାରି ଭାଗରୁ ଆମେ କେତେ ଭାଗ ନେବା? ତିନି ଭାଗ। ଏକ, ଦୁଇ, ତିନି। ତ this is the point. ଏଇ ପଏଣ୍ଟଟା ହେଉଛି 3.3 ବିଭକ୍ତକ 4। ଆଶା କରୁଛି ପିଲାମାନେ, ତୁମେ ସଂଖ୍ୟା ରେଖାରେ କେମିତି ଭଗ୍ନ ସଂଖ୍ୟା, ଅର୍ଥାତ୍ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ଭଗ୍ନ ସଂଖ୍ୟାକୁ ଦର୍ଶାଇବ, ତାହା ଜାଣିପାରିଥିବ। ଏବେ ଗୋଟିଏ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ପଡ଼େ, ପରୀକ୍ଷାରେ ପଡ଼ିଥିବ ଯେ 7 ବିଭକ୍ତ 3 କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥାନ କରିବ? ସଂଖ୍ୟା ରେଖା ଉପରେ 7 ବିଭକ୍ତ 3 କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥାନ କରିବ? ତାକୁ ପିଲାମାନେ ତୁମେ ମିଶ୍ର କରିଦେଲେ ହିଁ ଜାଣି ପକାଇବ। ଧର 7 ପ୍ରକୃତ ଭଗ୍ନ ସଂଖ୍ୟା ଯଦି ଦେଇଥିବ, ତୁମେ ତ 0 ଆଉ 1 ମଧ୍ୟରେ ଲେଖିବ। ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ଦେଇଛି, ତୁମେ ତାକୁ କେଉଁଥିରେ କନଭର୍ଟ କରିଦେବ? ମିଶ୍ରରେ। ମିଶ୍ର କରିଦେଲ 2.1 ବିଭକ୍ତ 3। ତ 2.1 ବିଭକ୍ତ 3ଟା 2 ଓ 3 ମଧ୍ୟରେ ରହିବ। 3.3 ବିଭକ୍ତ 4ଟା 3 ଓ 4 ମଧ୍ୟରେ ରହିବ। 5.1 ବିଭକ୍ତ 2ଟା କାହା କାହା ମଧ୍ୟରେ ରହିବ ପିଲାମାନେ? 5.1 ବିଭକ୍ତ 2ଟା 5 ଓ 6 ମଧ୍ୟରେ ରହିବ। ତୁମେ ପିଲାମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, 101.3 ବିଭକ୍ତ 4ଟା କାହା କାହା ମଧ୍ୟରେ ରହିବ। ଭିଡ଼ିଓଟି ଯଦି ପିଲାମାନେ ତୁମକୁ ଇନଫର୍ମେଟିଭ୍ ଲାଗିଲା, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ ନିଶ୍ଚୟ କରିବେ। ଧନ୍ୟବାଦ।